ତୈଳିକ ବୈଶ୍ୟ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗ୍ରାମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାଳିତ ହୋଇଛି। ତୈଳିକ ବୈଶ୍ୟ ସମାଜର କାର୍ତ୍ତିକ ମାସର ଏହି ଦିନରେ ତୈଳ ସମାଜର ବୋଇତ ବନ୍ଦାଣ ଉତ୍ସବରେ ସାଧବ ପୁଅର ସ୍ମୃତିକୁ ସେମାନେ ବଖାଣିଥିଲେ ଏବଂ ବାଣିଜ୍ୟ କରିବା ପାଇଁ କିପରି କୁବେର ପୁତ୍ରମାନେ ରାଜ୍ୟ ବାହାରକୁ ଯାଉଥିଲେ, ତାହା ଆଜି କହିଥିଲେ। ସାଧବ ପୁଅମାନଙ୍କ ସହିତ କିପରି ଭାବରେ କୁବେର ପୁତ୍ରମାନେ ଯାଉଥିଲେ, ସେ ବିଷୟରେ କହିଥିଲେ। ଇନ୍ଦିପୁର ଗ୍ରାମର ସଭାପତି ବସନ୍ତ କୁମାର ପୃଷ୍ଟି, ସମ୍ପାଦକ ଗୌରାଙ୍ଗ ଚରଣ ସାହୁଙ୍କ ଉପସ୍ଥିତିରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଚଳିତ ବର୍ଷ ମୁଖ୍ୟ ଅତିଥି ଭାବରେ ଖଡ଼ଗ ପ୍ରସାଦ ଗ୍ରାମର ସଞ୍ଜୟ କୁମାର ସାହୁ ଯୋଗଦାନ କରିଥିଲେ। ଗ୍ରାମର ଅନୁକୂଳ ସାହୁ, ପ୍ରମୋଦ ସାହୁ, ପଞ୍ଚାନନ ସାହୁ, ରମେଶ ଚନ୍ଦ୍ର ପୃଷ୍ଟି, ପଦ୍ମଚରଣ ସାହୁଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି। Bureau report, Odisha digital.